ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଟାୟାର ଜାଳି ରାସ୍ତା ଅବରୋଧ। ରାସ୍ତା ଅବରୋଧ କଲେ ନୟାଗଡ଼ ଜିଲ୍ଲା ରଣପୁର ଥାନା ରାଜସୁନାଖଳା ପଞ୍ଚାୟତର ଲୋକମାନେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଶହ ଶହ ଯାନବାହନ। ସୂଚନା ଅନୁଯାୟୀ, ରଣପୁର ତହସିଲ ଅଧୀନ ରାଜସୁନାଖଳା ପଞ୍ଚାୟତର ସର୍ବସାଧାରଣମାନଙ୍କ ପାଇଁ ଥିବା ଶ୍ମଶାନକୁ ରଜତ ମହାପାତ୍ର ନାମକ ଜଣେ ଜମି ବେପାରୀ ବିକ୍ରି ଉଦ୍ଦେଶ୍ୟରେ ଜବରଦଖଲ କରିଥିବା ଗ୍ରାମବାସୀମାନେ ନୟାଗଡ଼ ଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ଅଭିଯୋଗ କରିଥିଲେ। ମାତ୍ର ମଙ୍ଗଳବାର ଦିନ ସମ୍ପୃକ୍ତ ଜମି ବେପାରୀ ଜଣକ ଶ୍ମଶାନକୁ ଭାଙ୍ଗିଦେବାରୁ ସୁନାଖଳା ଫାଣ୍ଡିରେ ଅଭିଯୋଗ ହୋଇଥିଲା। କିନ୍ତୁ ପୋଲିସ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଗ୍ରାମବାସୀମାନେ ରାସ୍ତାରୋକ କରିଥିଲେ।
ଯୋଉଟା ନିଅ, ମଝିରେ ନିଅ, କିଏ କିଛି କରିବାର ଯୋଉଟା ନବ।
ନୟାଗଡ଼ରୁ ସୁରଜିତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।